ବନ୍ତ ବ୍ଲକ ସେଣ୍ଡତିରା ପଞ୍ଚାୟତ ଅନ୍ତର୍ଗତ ଶିଆଳିଆ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ ବନ୍ତ ବିଡିଓ ପ୍ରଦୀପ ସେଠୀ ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କୁ ମାଡ଼ ମାରିବା ଘଟଣାକୁ କଂଗ୍ରେସ ଦଳ ପକ୍ଷରୁ ନିନ୍ଦା କରାଯିବା ସହ ବିଡିଓଙ୍କୁ ନିଲମ୍ବିତ ସହ ଘଟଣାରେ ନିରପେକ୍ଷ ତଦନ୍ତ କରି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଆଜି ଭଦ୍ରକ ସହର ବନ୍ତ ଛକ ନରେନ୍ଦ୍ର ରୟାଲ ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟରେ ପ୍ରଶାସନିକ ଅଧିକାରୀମାନେ ସ୍ୱେଚ୍ଛାଚାରୀ ହୋଇଯିବା ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିପଦଜନକ ବୋଲି କହି ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବର୍ଷିଛନ୍ତି। ବିଦ୍ୟାଳୟର ପରିଚାଳନା କମିଟିର ସଭାପତିଙ୍କୁ ମାଡ଼ ମାରିବା ଘଟଣାର ପ୍ରଥମେ ବିଡିଓ ନିଜର ଭୁଲ ମାନି କ୍ଷମା ପ୍ରାର୍ଥନା କରନ୍ତୁ। ଆଉ ସରକାର ବିଡିଓଙ୍କ ବିରୁଦ୍ଧରେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନହେଲେ ଆନ୍ଦୋଳନ ଜୋରଦାର ହେବ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ଶ୍ରୀ ପଟ୍ଟନାୟକ ଚେତାବନୀ ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଭଦ୍ରକ ଜିଲ୍ଲା ସମେତ ବନ୍ତ ବ୍ଲକର ବହୁ କଂଗ୍ରେସ ନେତା ଉପସ୍ଥିତ ଥିଲେ।
କ'ଣ କହିବେ, କୋଉ ଉଦ୍ଦେଶ୍ୟରେ ସାମ୍ବାଦିକ ସମ୍ମିଳନୀ ଡକାଯାଇଛି?
ଆଜି ସମ୍ବାଦ ମୁଖ୍ୟ କଥା ହେଲା, ଆମର ତ ଦଳୀୟ ମିଟିଂ ଚାଲିଥିଲା, ତା ସହିତ ମୁଁ ଆସିଥିଲି ଜାଣିବା ପାଇଁ ଯେ ସେଣ୍ଟତିରା ପଞ୍ଚାୟତରେ ଯେଉଁ ଜଣେ ଲୋକପ୍ରତିନିଧିଙ୍କୁ ବିଡ଼ିଓ ମହାଶୟ କେମିତି ହାତ ଉଠେଇ ଚାପୁଡ଼ା ମାରିଛନ୍ତି, ସେ ବିଷୟ ମୁଁ ନିଜେ ବ୍ୟକ୍ତିଗତ ଭାବରେ ସରଜମିନ ଦେଖିବା ପାଇଁ ଚାହିଁଥିଲି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.